କିଛି ଦିନ ଧରି ଆମ ଦେଶରେ ମୁସଲିମଙ୍କ ହିଜାବକୁ ନେଇ ଅପ୍ରୀତିକର ବାତାବରଣ ସୃଷ୍ଟି ହୋଇଛି, ଯାହା ଦେଶ ପାଇଁ ଜମା ଶୁଭଙ୍କର ନୁହେଁ। ତେଣୁ ଦେଶବାସୀଙ୍କ ମଧ୍ୟରେ ଭାତୃଭାବ ବଜାୟ ରଖିବା ପାଇଁ ଆଜି ବନ୍ଦେ ମାତରମ୍ ଏକ ସଚେତନତା ପଥପ୍ରାନ୍ତ ନାଟକ ଆଜି ମାଷ୍ଟରକ୍ୟାଣ୍ଟିନ୍ ନିକଟରେ ପରିବେଷଣ କରିଛନ୍ତି।
Bigger than religion. Constitution is bigger than religion. No Bhagwan, no hijab.
हमें चाहिए सिर्फ किताब।
No Bhagwan, no hijab.
हमें चाहिए सिर्फ किताब।
ବିବିଧତା ଭିତରେ ଏକତା।
ଏଇ ଭାରତର ମହାନତା।
ବିବିଧତା ଭିତରେ ଏକତା।
ଏଇ ଭାରତର ମହାନତା।
ବିବିଧତା ଭିତରେ ଏକତା।
ଏଇ ଭାରତର ମହାନତା।
No Bhagwan, no hijab.
हमें चाहिए सिर्फ किताब।
No Bhagwan, no hijab.
हमें चाहिए सिर्फ किताब।
ପଡ଼ିବ ଆଉ ଆପଣ ନ କଲେ ଆପଣ ସ୍କୁଲରେ ପ୍ରବେଶ କରିପାରିବେ ହିଜାବ।
ବାବା, ମୋ ସ୍କୁଲ ଟାଇମ୍ ହେଲାଣି, ମୁଁ ଯିବି ଭିତରକୁ।
ଭିତରୁ ଯିବୁ କଣ? ଏମିତି ଯାଇ ହବନି, ଏମିତି ଯାଇ ହବନି।
ହଁ।
ତମେ ସ୍କୁଲକୁ ନିୟମ ମାନିକି ଯିବାକୁ ପଡ଼ିବ, ସମ୍ବିଧାନର ନିୟମ ମାନିବ।
ନହେଲେ ତମେ ଯାଅ।
ଏ ଏ ପାଠ ଆମର ଦରକାର ନାହିଁ।
ନହେଲେ ତମେ ପଳାଅ।
କଣ କଲ? ପାଠ ଦରକାର ନାହିଁ, ପାଠ ଦରକାର ନାହିଁ, ତମେ ପଳେଇବ। ହଁ, ଏଇ ହେଉଛି କଥା ଆଜ୍ଞା। ଆମେ ଦେଶକୁ ଯଦି ଭଲ ପାଉଛୁ, ତେବେ ଶିକ୍ଷିତ ହେବା ବହୁତ ଜରୁରୀ। ଶିକ୍ଷା ପାଠ ବତାଏ ବାଟ। ଯଦି ପାଠ ନାହିଁ, ତେବେ କିଛି ନାହିଁ। ପାଠକୁ ନେଇକି ଆମେ ସମୃଦ୍ଧ ହେବା, ଡେଭଲପ୍ କରିବା। ନହେଲେ ସେଇ ଡେଭଲପିଂରେ ଅଛୁ। ଏଇଥିପାଇଁ ଧର୍ମ ଧର୍ମରେ ଝଗଡ଼ା ହେଉଛି। ଆଜି କର୍ଣ୍ଣାଟକରେ ଆରମ୍ଭ ହେଲା, ଦେଶ ଯାକ ନୁହଁ, ବିଶ୍ୱରେ ବ୍ୟାପିଗଲାଣି ଏଇ କାହାଣୀ। ତମକୁ କ'ଣ ଭଲ ଲାଗୁଛି? ଆପଣଙ୍କ ଧର୍ମ ଆପଣଙ୍କ ପାଖରେ ରହୁ, ଧର୍ମକୁ ସମ୍ମାନ କରିବା ସମସ୍ତଙ୍କର ଉଚିତ, କିନ୍ତୁ ସମ୍ବିଧାନକୁ ନେଇ ଦେଶ ଚାଲିବ, ଧର୍ମକୁ ନୁହେଁ। ସେ ପ୍ରହ୍ଲାଦ ନାୟକ। ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷ ନୁହଁ, ବିଶ୍ୱରେ ବ୍ୟାପିଗଲାଣି ହିଜାବ। ଆମ ମୁସଲିମ ମାଆମାନଙ୍କର ବା ଭଉଣୀମାନଙ୍କର ହିଜାବ ଏକ ଅଭ୍ୟାସ, ସେମାନେ ପିନ୍ଧନ୍ତି, ତାଙ୍କ ଧର୍ମରେ ଅଛି। ସବୁ ଧର୍ମରେ କିଛି ନା କିଛି ନୀତି ନିୟମ ଅଛି, ସେ ନୀତି ନିୟମ ପାଳନ କରନ୍ତି। କିନ୍ତୁ ଦୁଃଖର କଥା, ସେ ଜିଦ୍ଦି କରି ବସୁଛନ୍ତି ଯେ ସ୍କୁଲରେ ହିଜାବ ପିନ୍ଧିକି ଯିବେ, ଯେଉଁଟା ସ୍କୁଲର ଏଜୁକେସନ୍ ପଲିସିରେ ନାହିଁ। ହିଜାବ ପିନ୍ଧିକି ଯିବାର ଅନୁମତି ନାହିଁ। ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ବ୍ୟାନ୍ ଲଗେଇଛନ୍ତି, ଏବେ ସୁଦ୍ଧା କିଛି ଫଇସଲା ହେଇନି। ତାଙ୍କ କହିବା କଥା, ଆମେ ପାଠ ବଡ଼ ପଢ଼ିବୁନି, କିନ୍ତୁ ହିଜାବ ପିନ୍ଧିବୁ। ଆପଣ କୁହନ୍ତୁ, ଦେଶକୁ ଯଦି ଆପଣ ଭଲ ପାଉଛନ୍ତି, ଆପଣ କ'ଣ କେବେ ଚାହିଁବେ ପାଠ ନ ପଢ଼ିବାକୁ? କାରଣ ପାଠ ଦ୍ୱାରା ହିଁ ଆମେ ସମୃଦ୍ଧ ହେବା, ପାଠ ହିଁ ଆମ ଦେଶକୁ ଆଗେଇ ନେବ। ଯଦି ପାଠ ନ ପଢ଼ିବା, ପଛରେ ରହିଯିବା। ଆଉ ଏପରି କରିବା ଫଳରେ କ'ଣ, ମନେକର ବି ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ତାଙ୍କୁ ଯେ ସେ ହିଜାବ ପିନ୍ଧିକି ଯାଇପାରିବେ, ତାମାନେ ସବୁ ଧର୍ମକୁ ଦେବାକୁ ପଡ଼ିବ। ଯେହେତୁ ସମ୍ବିଧାନ ସମସ୍ତଙ୍କୁ ଦେବ ଅନୁମତି। ତାମାନେ ଭାବନ୍ତୁ, ହିନ୍ଦୁ ଧର୍ମରେ ଅଘୋରୀ ଯିବେ, କଲେଜ ଯିବେ ଅଘୋରୀ ବେଶରେ, ଜୈନମାନେ ତାଙ୍କର ପିନ୍ଧି, ତାଙ୍କର ଯାହା ପିନ୍ଧିକି ଯିବେ, ଅଧା ପିନ୍ଧା ତାଙ୍କର ଯାହା ତାଙ୍କର ପିନ୍ଧିକି ଯିବେ। ଆପଣ ଭାବନ୍ତୁ, ସେଇଟା କ'ଣ ଧର୍ମସଭା ହେଇଯିବନି କି? ସେ କ'ଣ ସ୍କୁଲ କଲେଜ ହେଇକି ଆଉ ରହିବ? ତ ମୋ କହିବା କଥା, ଧର୍ମ ନାଁରେ ବିଭେଦତା ସୃଷ୍ଟି ନ ହେଉ। ଏ ବିଭେଦତା ସୃଷ୍ଟି ହେବା କାରଣରୁ ଆମ ଦେଶ ବଦନାମ ହେଉଛି। ଆଉ ଆପଣମାନେ ଯଦି ପଢ଼ୁଛନ୍ତି, କି ପାଠ ପଢ଼ୁଛନ୍ତି? ଯଦି ବୁଝିପାରୁନାହାନ୍ତି ଦେଶର ଉନ୍ନତି କେଉଁଥିରେ, ଧର୍ମର ଉନ୍ନତି ଚାହୁଁଛନ୍ତି। ଯେତେବେଳେ ଯାଏ ଧର୍ମର ଉନ୍ନତି ଚାହିଁବେ, ସେତେବେଳେ ଯାଏ ଆପଣଙ୍କର ଭାରତୀୟତାର କ'ଣ, ଭାରତୀୟ ବୋଲି ଗର୍ବ କରିପାରିବେନି। ଆପଣ ସେତେବେଳେ ଗର୍ବ କରିବେ ଯେତେବେଳେ ଭାରତକୁ ଭଲ ପାଇବେ।
ଆଜି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମେ କହିବାକୁ ଚାହୁଁଛୁ, ଏପରି ଆମେ ରାଷ୍ଟ୍ରୀୟ ମୁଦ୍ଦାମାନଙ୍କରେ ବହୁତ ଆଗକୁ ଆସୁ, ଆମ କ୍ଷମତା ମୁତାବକ ଆମେ ଯାହା କରିପାରିବା। କାଲି ବହୁତ ଲୋକ ବହୁତ ପ୍ରକାର କହୁଛନ୍ତି, ଆମେ ଯାହା କରିପାରୁଛୁ ସେୟା କହୁଛୁ। କହିବାକୁ ଚାହୁଁଛୁ ଯେ ଆମ ଦେଶର ଶାନ ହେଉଛି କ'ଣ ଜାଣିଛେ? ବିବିଧତା ଭିତରେ ଏକତା। ସେଇତ ଆମେ ବାନ୍ଧିକି ଦେଇଛୁ, କେହି ମୁସଲମାନ ବାହାରକୁ ଯିବେନି, କେହି ହିନ୍ଦୁ ଯିବେନି, ସମସ୍ତେ ଏଇଠି ରହିବେ। ଯଦି ଏଇଠି ରହିବେ, ସାଙ୍ଗରେ ରହିବା, ବାଡ଼ିଆ ପିଟା ଏଠି କାହିଁକି ହେବା ଭାଇ? ଯିଏ ଯାହା ଧର୍ମକୁ ଇଏ ଦେବା ଦରକାର। ସେଠି ଗୋଟେ ଏତେ ଦିନ ଭଳି ଧର ତ ଚାଲିଥିଲା ନା, ହିଜାବ ନ ପିନ୍ଧିକି ଯାଉଥିଲେ, ନିୟମ ଥିଲା, ଏବେ କାହିଁକି ହେଲା? ଯଦି ଆପଣ ଚାହୁଁଛନ୍ତି, ଏପରି କିଛି ନ କରନ୍ତୁ ଯାହାକୁ ଅନ୍ୟକୁ ଅସୁବିଧାରେ ପକେଇବ, ଯେମିତି ଧର୍ମ ଧର୍ମ ଭିତରେ ବିଭେଦତା ସୃଷ୍ଟି ହେବ।